ସମସ୍ତଙ୍କର ଡାଉଟ୍ ଗୋଟିଏ କ୍ୱେଶ୍ଚିନ୍, ସିଏ ପୁଣି ଆଲଜେବ୍ରା 1C ର କ୍ୱେଶ୍ଚିନ୍ ନମ୍ବର 14। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଏତେ କଷ୍ଟ ଲାଗୁଛି? ଏଇ କ୍ଲାସରେ ଏଇ କ୍ୱେଶ୍ଚିନ୍କୁ ଟୋଟାଲି ପୋଷ୍ଟମର୍ଟମ କରି କାଟି କୁଟିକିରି ଫୋପାଡ଼ି ଦବା। ଓକେ, ତ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବି ଅଛି କ୍ୱେଶ୍ଚିନ୍। ଆଉ ମେଜରିଟି ପିଲାଙ୍କର, 90% ପିଲାଙ୍କର ଏଇ କ୍ୱେଶ୍ଚିନ୍ ହିଁ ଫସୁଛନ୍ତି, କନସେପ୍ଟ ହିଁ ଭୁଲି ଯାଉଛନ୍ତି। ଏଇ 10 ମିନିଟର ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପୁରା କ୍ଲାରିଟି ଆସିଯିବ, ପୁରା high HD quality. Okay, first of all ଦେଖିବା ପ୍ରଶ୍ନ କ'ଣ କହୁଛି। କ୍ୱେଶ୍ଚିନ୍ ଦେଖିପାରୁଥିବେ, you can read on the screen. Okay, ତ ଦେଲା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଧର କିଛି ଗୋଟେ କାମ ଅଛି, ତମେ କରିବାର ଅଛି କିଛି ବି ଗୋଟେ କାମ। ଆମେ ନେଇଯିବା, ସପୋଜ ଟ୍ରେନର ହେଡଲାଇଟ୍ ଭାଙ୍ଗି ଯାଇଛି, ତମେ ଟର୍ଚ୍ଚ ଧରି ଆଗରେ ଦୌଡ଼ିବାର ଅଛି, ମାନେ ଟ୍ରେନକୁ ରାସ୍ତା ଦେଖିବ। ଛାଡ଼, ଟେକ୍ it easy. Okay, କହିବାର ମତଲବ ହଉଛି ତମର first of all question start କରିବା ପୂର୍ବରୁ ମାଇଣ୍ଡରୁ ସବୁ ପ୍ରେସର ହଟେଇ ଦିଅ। ମାଇଣ୍ଡ ଯେତେ ରିଲାକ୍ସ ରଖିବ, ସେତେ ଭିତରକୁ ପଶିବ। ମାଇଣ୍ଡରେ ପ୍ରେସର, ଟେନସନ ରଖିଲେ କିଛି ବୁଝିପାରିବନି। ଓକେ, ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ସେଇ କାମକୁ 5 ଦିନରେ ଶେଷ କରିଦିଅନ୍ତି। ସେଇ କାର୍ଯ୍ୟକୁ ଯଦି ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ ଲାଗନ୍ତି, ସେଇ କାମକୁ 2 ଦିନରେ ଶେଷ କରିଦେବେ। ତ ଆମେ ବାହାର କରିବା, କ୍ୱେଶ୍ଚିନରେ ଦେଲା ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ। ଏଇଟା ଦେଲା କ୍ୱେଶ୍ଚିନ୍, ହେଲା। ତ ବର୍ତ୍ତମାନ ଗୋଟେ ମିନିଟ ପାଇଁ ସେ କ୍ୱେଶ୍ଚିନ୍ କଥା ଭୁଲି ଯାଆନ୍ତୁ, ମୁଁ ଯାହା କହୁଛି ସେ କଥା ଶୁଣନ୍ତୁ। ମନେକର ଗୋଟେ ରାସ୍ତା ଅଛି, ରାସ୍ତା ସାଇଡରେ ତମକୁ ଦିଆହେଇଛି ଯେ ଗଛ ଲଗେଇବ। ତ ଟୋଟାଲି ସପୋଜ ତମେ ନଅଟା ଗଛ ଲଗେଇଲେ ଟୋଟାଲି ରାସ୍ତାଟା କଭର ହେଇଯିବ। ଇମାଜିନ କର, ନଅଟା ଗଛ ଲଗେଇବାର ଅଛି, ସେ ନଅଟା ଗଛ ଲଗେଇବାକୁ ତମକୁ 3 ଦିନ ଲାଗୁଛି। ଗୋଟେ ଦିନରେ କେତେ? ଫାର୍ଷ୍ଟ ଦିନରେ ତିନିଟା ଗଛ ଲଗେଇବ, ତାପରେ ସେକେଣ୍ଡ ଦିନରେ ତିନିଟା ଗଛ ଲଗେଇବ, ଥାର୍ଡ ଦିନରେ ତିନିଟା ଗଛ ଲଗେଇବ, ଟୋଟାଲି ନଅଟା ଗଛ ହେଇଗଲା। ପ୍ରଥମ ଦିନରେ କେତେ ଗଛ ଲଗେଇଲ? ତିନିଟା ଗଛ। ଟୋଟାଲି କେତେ ଅଛି? ନଅଟା ଗଛ। ନଅଟା ଗଛରୁ ତମେ ତିନିଟା ଗଛ ଲଗେଇଛ, ମାନେ 3/9, ତାକୁ କାଟିଗଲେ 1/3। ତିନିଟା ଅଂଶରୁ ଗୋଟିଏ ଅଂଶ କାମ କରିଛ। ତ ସେଇ କନସେପ୍ଟ ଏଇଠି ଲାଗିବାର ଅଛି। ଭଲରେ ଦେଖନ୍ତୁ, ସେ କହିଲା ପୁରୁଷ, ଆମେ ନେଇଯିବା ଜଣେ ପୁରୁଷ ଯଦି କାମକୁ ଏକ୍ସ ଦିନରେ ଶେଷ କରେ, ରାସ୍ତା କଡ଼ରେ ଗଛ ଲଗେଇବାକୁ ସମୟ ନଉଥିଲା 3 ଦିନ, ଗୋଟାଏ ଦିନରେ ଗଛ ଲଗେଇଲ 1/3 ଅଂଶ। ମନେକର ନବା ଜଣେ ପୁରୁଷ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ, ଜଣେ ପୁରୁଷ କାର୍ଯ୍ୟକୁ ଶେଷ କରେ ଏକ୍ସ ଦିନରେ, ଏକ ଦିନରେ କେତେ କାମ କରିବ? 1/x ଅଂଶ। ଜଣେ ପୁରୁଷ ଗୋଟିଏ ଦିନରେ କାମ କରିବ 1/x ଅଂଶ। ବୁଝିହେଲା? ଗୋଟେ ଗୋଟେ ଲାଇନ ବୁଝନ୍ତୁ, ବୁଝିହେଲା? ପେନ୍ ପେପର ଧରିକିରି ବସନ୍ତୁ, ଗୋଟେ ବୁଝିବେ, ଗୋଟେ ଲେଖିବେ, ହେଲା। ଏଇ ପ୍ୟାଟର୍ନରେ କରନ୍ତୁ, ବହୁତ ଭଲରେ କ୍ଲାରିଟି ଆସିଯିବ, ଭଲରେ ବୁଝିପାରିବେ। ସେମିତି ପୁରୁଷ କଥା ଗଲା, ଏବେ ସ୍ତ୍ରୀ କଥା ଆସିବା। ମନେକର ଜଣେ ସ୍ତ୍ରୀ କାର୍ଯ୍ୟକୁ ଶେଷ କରେ ୱାଇ ଦିନରେ, କାର୍ଯ୍ୟକୁ ଶେଷ କରିଦିଏ ୱାଇ ଦିନରେ, ଗୋଟେ ଦିନରେ କେତେ କାମ କରିବ? 1/y, ହେଲା। ସେଇ କଥା ଲେଖିବା, ଜଣେ ସ୍ତ୍ରୀ ଗୋଟିଏ ଦିନରେ କାମ କରିବ 1/y ଅଂଶ। ବୁଝିହେଲା? ଏତିକି ବୁଝିପାରିଲେ ମାନେ 50% ସଲ୍ଭ ହେଇଗଲା। ତାପରେ କ୍ୱେଶ୍ଚିନ୍କୁ ବହୁତ ଭଲରେ ଦେଖନ୍ତୁ। କ୍ୱେଶ୍ଚିନ୍ କହିଥିଲା ଯେ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଯଦି 5 ଦିନରେ କାର୍ଯ୍ୟଟା ଶେଷ ହୋଇଯାଏ, ଗୋଟିଏ ଦିନରେ କେତେ କାମ ହବ? 1/5 ଅଂଶ। ଦ୍ୱିତୀୟ ଦିନରେ 2/5 ଅଂଶ, ତୃତୀୟ ଦିନରେ 3/5 ଅଂଶ, ଚତୁର୍ଥ ଦିନରେ 4/5 ଅଂଶ, ପଞ୍ଚମ ଦିନରେ 5/5 ଅଂଶ। ମାନେ 5/5 କଟିଗଲା, ଏକ ହେଲା, ମାନେ କାର୍ଯ୍ୟ କମ୍ପ୍ଲିଟ ହେଇଗଲା। ହେଲା, ସେଇଆକୁ ଆମେ ବାସ୍ ଲେଖିଦବା, ହେଲା। ତ ଲେଖିବା କ'ଣ ନା ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ଯାହା ପ୍ରଶ୍ନରେ ଥିଲା ସେଇଆକୁ ଲେଖିଲେ, ବୁଝିଲା? ଯଦି 5 ଦିନରେ ଶେଷ କରିଦିଅନ୍ତୁ, ଆଉ ଥରେ ନେକ୍ସଟ ଲାଇନରେ ଲେଖିବେ ସେଇ ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ ଏକ ଦିନରେ କରିବେ 1/5 ଅଂଶ। 5 ଦିନରେ କମ୍ପ୍ଲିଟ ହେଇଯାଏ, ଗୋଟେ ଦିନରେ ହେଲା 1/5 ଅଂଶ, ଦ୍ୱିତୀୟ ଦିନରେ 2/5 ଅଂଶ। ବୁଝିପାରିଲେ? ସେ ପ୍ୟାଟର୍ନଟା ବୁଝିପାରିଲେ? ତ 1/5 ଅଂଶ ହେଇଗଲା। ଏବେ କ'ଣ କରିବା? ମ୍ୟାଥମେଟିକାଲି ଆକୁ ବାସ ଇକ୍ୱେସନ ଫର୍ମରେ ଲେଖିଦବା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମେ ପୁରୁଷ ପାଇଁ ଏକ୍ସ ନେଇଥିଲେ, ତ ଦୁଇ ଜଣ ପୁରୁଷ ଏକ ଦିନରେ କରିବେ। ଜଣେ ପୁରୁଷ ଏକ ଦିନରେ 1/x ଅଂଶ, ଦୁଇ ଜଣ ପୁରୁଷ ଏକ ଦିନରେ ମାନେ କ'ଣ? 2/x ଅଂଶ। ସେଇ କଥା ଲେଖିବା, 2/x plus ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ, ଏଠି ଅଛି କ'ଣ? ଜଣେ ସ୍ତ୍ରୀ ଲୋକ ଏକ ଦିନରେ 1/y ଅଂଶ, ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ 3/y ଅଂଶ। ସେଇ କଥା ଲେଖିଲେ 3/y equal to ଆମର 1/5 ଅଂଶ। ଟୋଟାଲି କାମ ହଉଛି ଗୋଟେ ଦିନରେ, ସେଇ 1/5 ଲେଖିଦେଲେ। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ଆଉ ଥରେ ବହୁତ ଭଲରେ ଦେଖନ୍ତୁ, ଗୋଟେ ଗୋଟେ ଲାଇନ ବୁଝନ୍ତୁ।
ପୁରା କନସେପ୍ଟ ବୁଝନ୍ତୁ, ଘୋଷିବା ଦରକାର ନାହିଁ, ସେ ରଟା ମାରିବା ଏଠି ହବନି। ଏଠି ଭାଇ କ୍ୱେଶ୍ଚିନ୍ ବୁଝିକିରି କରିବାକୁ ଅଛି, ମ୍ୟାଥ ବୁଝିକିରି କରିବ, ବୁଝିଲା? ତ ଏଠି ଆସିଗଲା 2 by x 3 by y equal to 1 by 5, ବୁଝିଲା? ଏଇ ଗୋଟେ ଆମର ଆସିଲା କଣ? ଇକ୍ୱେସନ 1 ଆସିଲା। ଏତିକି ଖାତାରେ ପୁରା ଲେଖିଦେଲେ, ପୁରା ପେନ୍ ପେପର ରଖିକିରି ବସନ୍ତୁ, ପେନ୍ ପେପରରେ ଲେଖନ୍ତୁ, ପୁରା କ୍ଲାରିଟି ଆସିଯିବ, 100% ଗ୍ୟାରେଣ୍ଟି ହେଉଛି ବୁଝିପାରିବେ। ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍କୁ ଆଉ ଥରେ ଆଗକୁ ପଢନ୍ତୁ। କ'ଣ ଦେଇଛି ନା ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ହେଲା ତ ଚାରି ଜଣ ପୁରୁଷ ଅଛନ୍ତି, ନଅ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସେଇ କାମକୁ 2 ଦିନରେ ଶେଷ କରନ୍ତି। ଏଠି ଜାଗା ହବନି, ସେଥିପାଇଁ ଇକ୍ୱେସନ 1ଟା ଏଠି ଲେଖିଦେଇଛି, ଆପଣ ଅଲରେଡି ଲେଖି ସାରିଥିବେ। ତାପରେ କଣ କରିବା? ସେକେଣ୍ଡ ବିଟ୍ରେ ଯାହା ସେ କହିଲା ଯେ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି, ଆମେ ଲେଖିବା ସେ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ 2 ଦିନରେ ଶେଷ କରନ୍ତି। ହେଲା, ପ୍ରଶ୍ନ ଅନୁସାରେ ଆମେ କରିକି ଯାଉଛେ। ତାପରେ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ, ଏଠି ଡଟ୍ ଡଟ୍ ଦେଇଛି, ଆପଣ ସେଠି ଲେଖିଦେବେ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ ଏକ ଦିନରେ କରିବେ 1/2 ଅଂଶ। ଯଦି 2 ଦିନରେ କାମ କମ୍ପ୍ଲିଟ ହେଇଯାଏ, ଗୋଟେ ଦିନରେ କେତେ ହେଇଥିବ? ହାଫ, ଅଧା ହେଇଥିବ, ତ 1/2 ଅଂଶ ହେଇଗଲା, ବୁଝିଲା? ତାକୁ ଏବେ ଇକ୍ୱେସନ ଫର୍ମାଟରେ ଲେଖିଦେବା। ଜଣେ ପୁରୁଷ ଏକ ଦିନରେ କରେ 1/x ଅଂଶ, ଚାରି ଜଣ ପୁରୁଷ ଗୋଟିଏ ଦିନରେ କରିବ କଣ? 4/x ଅଂଶ। ସେ କଥା ଲେଖିବା, 4/x ଅଂଶ ପ୍ଲସ ତାପରେ ଅଛି ନଅ ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ, ସେକେଣ୍ଡ ଲାଇନ କଥା କହୁଛି, ନଅ ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କରିବେ। ନଅ ଜଣ ସ୍ତ୍ରୀ ଲୋକ, ଦେଖ, ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କରେ 1/y ଅଂଶ, ନଅ ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କରିବେ 9/y ଅଂଶ। ତ 9/y equal to କେତେ ଅଛି? 1/2 ଅଂଶ। ଟୋଟାଲି ଆମର ହଉଥିଲା 1/2, ବୁଝିହେଲା? ଏଇଟା ଆମର ଆସିଗଲା କଣ? ଇକ୍ୱେସନ 2 ଆସିଗଲା। ଓକେ, ଇକ୍ୱେସନ 1 ଆସିଗଲା, ଇକ୍ୱେସନ 2 ଆସିଗଲା। ଏଥର ତ ସଇଲା। ଆଉ କଣ ଅଛି? ଆଉ ଟିକେ ଅଛି, ଖାଲି ସଲ୍ଭ କରିଦବା, ହେଇଗଲା। ଆକୁ ଏବେ ଇରେଜ କରିଦଉଛି। ଏବେ କଣ କରିବା? ଦିଟା ଇକ୍ୱେସନ ବାସ୍ ସଲ୍ଭ କରି x ଆଉ y ର ମୂଲ୍ୟ ବାହାର କରିଦବା। ତ ଇକ୍ୱେସନ 1 2 ଆପଣ ବହୁତ ହି ଭଲରେ ଦେଖନ୍ତୁ, ଅଛି 2 by x plus 3 by y equal to 1 by 5, 4 by x plus 9 by y equal to 1 by 2। ଏବେ ଏଇ ଦିଟାକୁ ସଲ୍ଭ କରିଦବା, ସିମ୍ପଲ। ଏବେ କଣ କରିବା? x କୁ ଏଲିମିନେଟ କରିଦବା, ହେଇଯିବ। ତ ଇକ୍ୱେସନ 1 ରେ ଆମେ କଣ କରିବା? ମଲ୍ଟିପ୍ଲାଏ କରିଦବା 2। 2 ଯଦି ମଲ୍ଟିପ୍ଲାଏ କରିବା କଣ ହେଇଯିବ? 2 ଆ ସହ ମଲ୍ଟିପ୍ଲାଏ ହେଇଗଲା, 2 ଦୁଣେ 4, 4 ବାଇ x plus 2 multiply କଲେ 6, 6 by y equal to କେତେ ହେଲା? 2 ମଲ୍ଟିପ୍ଲାଏ ଏପଟେ ହେଇଗଲା 2 ବାଇ 5, ବୁଝିଲା? ଏବେ ଇକ୍ୱେସନ 2 କଣ କରିବା? ଇକ୍ୱେସନ 2 ରେ କିଛି କରିବା ଦରକାର ନାହିଁ, ଇକ୍ୱେସନ 2 ସେମିତି ରଖିଦବା, ଇଣ୍ଟୁ 1 କରିଦେଇ ପାରିବ, ନହେଲେ ସେମିତି ଲେଖିଦେଇ ପାରିବ। ହେଲା, ଇକ୍ୱେସନ 2 କଣ ଅଛି ଆମର? 4 by x plus 9 by y equal to ହେଲା 1 ବାଇ 2, ବୁଝିଲା? ତ ଏବେ କଣ କରିବା? ଇକ୍ୱେସନ 1 ରୁ 2 ଟାକୁ ମାଇନସ କରିବା, ଏଇଟା ମାଇନସ କରିଦବା। ମାଇନସ କଲେ କଣ ହବ ଦେଖନ୍ତୁ ବହୁତ କେୟାରଫୁଲି। 4 ବାଇ x ଅଛି ଏଠି, ମାଇନସ 4 ବାଇ x, ତ ପ୍ଲସ ମାଇନସ ହଣାହଣି ହେଇଗଲେ ହେଲା, ବଞ୍ଚିଲା କି ଆଉ? 6 ବାଇ y ବଞ୍ଚିଛି, ହଁ ନା? 6 ବାଇ y, ତାର ପଲ୍ସ ଚେକ୍ କଲ, ବଞ୍ଚିଛି ନା ମଲାନି? ତ minus 9 by y, 9 by y equal to ଆସିବ 2 by 5 minus 1 by 2। 6 by y ରୁ 9 ବାଇ y ଗଲେ ମାଇନସ 3 ବାଇ y ଆସିଗଲା, ମାଇନସ 3 ବାଇ y। ଏପଟେ ଏକୁ ମାଇନସ କରିଦେଲେ କେତେ ହଉଛି? ମାଇନସ 1 ହେଲା। ତ ଦି ପଟେ ମାଇନସ ଅଛି, କ୍ୟାନସଲ ହେଇଗଲା। ତ କ୍ରସ୍ ମଲ୍ଟିପ୍ଲାଏ କଲେ y into 1 ହେଲା y, y equal to 10 3 30 ହେଇଗଲା। So finally y equal to 30। ଏବେ କଣ କରିବା? Y ର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ଫୋପାଡ଼ି ଦେଲେ x ର ଭ୍ୟାଲୁ ଆସିଯିବ। ଏଇଠି ପକେଇଦବା, ହେଲା। ତ 2 ବାଇ x ଅଛି, ଇକ୍ୱେସନ ଅଛି ଆମର 2 by x plus 3 by y ଅଛି। ଏଇଠି 3 ବାଇ y ଜାଗାରେ 30 ପକେଇଦବା। 3 ବାଇ 30 ଇକ୍ୱାଲ ଟୁ ହଉଛି କେତେ? 1 ବାଇ 5, ବୁଝିଲା? ତ ଏବେ କଣ କରିବା? ଆକୁ ହାଣିଦେଲେ 1 ବାଇ 10 ହେଇଯିବ, ହଁ ନା? 3 10 30 ହେଇଗଲା। ତାହେଲେ 2 by x equal to 1 by 5 minus 1 by 10। ଫେଡ଼ି ଦେଲେ 1 ବାଇ 5ରୁ 1 ବାଇ 10କୁ ଆମର ଫେଡ଼ି ଦେଲେ, ତ ଇମ୍ପ୍ଲାଇଜ x ଆସିଲା କେତେ? 20। ଫାଇନାଲି x ର ମୂଲ୍ୟ 20 ଆସିଲା ଆଉ y ର ମୂଲ୍ୟ 30 ଆସିଲା। ପ୍ରଶ୍ନରେ ଆମର ପଚାରିଥିଲା ଯେ ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବ? ଲାଷ୍ଟକୁ ଅତଏବ ଲେଖିଦେବେ, ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ କାର୍ଯ୍ୟଟାକୁ 30 ଦିନ କିମ୍ବା 20 ଦିନରେ ଶେଷ କରିବେ। I Hope ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ବହୁତ ସିମ୍ପ୍ଲିଫାଇଡ ୱେରେ ଆକୁ ବ୍ରେକ୍ କରି ବୁଝା ହେଲା। ଆଉ ଥରେ ଦିଥର ରିପ୍ଲେ କରିକିରି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖିଦିଅନ୍ତୁ, ପୁରା କ୍ଲାରିଟି ଆସିଯିବ। ଭଲରେ କନସେପ୍ଟ ବୁଝିକିରି କରନ୍ତୁ, ହେଲା? ତ ଯୋଉମାନେ ନୂଆ ଭିଜିଟ୍ କରୁଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ବହୁତ ହାର୍ଡୱାର୍କ କରିବାକୁ ପଡୁଛି, that's Y. ତ ଆପଣମାନଙ୍କ ଠାରୁ ଏତିକି ଏକ୍ସପେକ୍ଟ କରିବି ଯେ ସବସ୍କ୍ରାଇବ କରିବେ, ଯେତେ ପାରୁଛନ୍ତି, ଯେତେ ମୋବାଇଲରେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ସପୋର୍ଟ କରିବା ପାଇଁ, ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ନେକ୍ସଟ ଯାହା ବି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଡେଫିନେଟଲି ଦେବେ। ମୁଁ ବହୁତ ଶୀଘ୍ର ସେ ଡାଉଟକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ IW academy matric ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।